ହ୍ୟାଲୋ ହ୍ୟାଲୋ ଦେବ ବାବୁ।
କିଏ ଫୋନ୍ କଲା?
କେମିତି ଲାଗୁଛି ପରିବା କାଟିବା ପାଇଁ? ହାଇ, ଆପଣଙ୍କ ଫେଭରାଇଟ୍ ଲୋକ।
ହ୍ୟାଲୋ, ହଁ।
ଆମର ଶୁଖୁଆ ସହିତ ମୂଳାକୁ ଭଜା ହେବ।
ହ୍ୟାଲୋ। କୁହ।
ଇଆଡ଼େ ପିଲା ବ୍ୟସ୍ତ ରହିଗଲେ ଫୋନରେ।
ଏଇ ଯୋଉ ମୂଳା କାଟୁଛି।
ମୂଳା କାଟାକାଟିରେ ବ୍ୟସ୍ତ ରହିଗଲେ।
ହେଁ।
ମୂଳା ସହିତ ଶୁଖୁଆ ଭଜା ହେବ।
ହଁ।
ଆମର ରାଜମିସ୍ତ୍ରୀ ନା କ'ଣ କୁହନ୍ତି ହେଁ ରେ ଦୀପୁ ବାବୁ, କୁକ୍ ରୋଷେଇଆ ଆମର ଦୀପୁ ବାବୁ। ସେ ବଢ଼ିଆ ଆଇଟମ୍ରେ ରୋଷେଇ କରନ୍ତି। ଦେଖିବା ସେ କେମିତି ରୋଷେଇ କରିଛନ୍ତି। ମୂଳାକୁ ପୁରା ସାଇଜ୍ ସାଇଜ୍ କରି କାଟୁଛନ୍ତି, ସେ ଶୁଙ୍ଗା ଫୁଙ୍ଗା କିଛି ଛାଡ଼ୁନାହାନ୍ତି। ଏ ଆମ ଶୁଖୁଆ, ଏ ଚିଙ୍ଗୁଡ଼ି ଶୁଖୁଆ କେଉଁଠୁ ଆଣିଥିଲ ଭାଇ?
ପୋଖରୀରୁ।
ପୋଖରୀରେ ବି ଚିଙ୍ଗୁଡ଼ି ଶୁଖୁଆ ମିଳୁଛନ୍ତି ନା? ଏତେ ଛୋଟିଆ ଛୋଟିଆ କାଟ ନାହିଁ, ମୂଳା ମନ ଦୁଃଖ କରିବ। ଆଁ ଓକେ, ସରିଗଲାଣି ମୂଳା କଟା। ପୁଲା ଆସୁନି। ଗାଧେଇ ଗୁଧା ସାରିଛନ୍ତି ବୋଧେ, ଚଲେଇଛନ୍ତି ରୋଷେଇ କାର୍ଯ୍ୟ। ଇଏ ଆମ ରୁମ୍। ଚାଲିଲେ ତାଙ୍କର କାର୍ଯ୍ୟରେ। ଏ ଆମର କିଚେନ୍, ରୋଷେଇ ରୁମ୍। ଭାଇ ବର୍ତ୍ତମାନ ସେ କ'ଣ ଭାଇ କଡ଼ା ଧୋଇବା ପାଇଁ ନେଉଛନ୍ତି। ଏ ଆମ ଲଙ୍କା ଗଛ, ଏଠି ସବୁ ଲଙ୍କା ଖାଇ ଦେଇଛ। ଏ ଆମର ସେଇଠି ସେ ଧୁଆ ଧୋଇରେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। ସାବୁନ ତେଲ ସବୁ ପଡ଼ିଛି। ଧୁଆ ଧୋଇରେ ବହୁତ ବ୍ୟସ୍ତ ପୁରା। ଏ ଭାଇ, କୋଉଥିରେ ଧୋଉଛ ଏଟା?
ଫଗ୍ ସାବୁନ।
ସେ ଆମର କହିଲେ ଫଗ୍ ସାବୁନରେ ଧୋଉଛନ୍ତି। ନୂଆ ବାହାରିଛି ବୋଧେ ଫଗ୍ ସାବୁନ। ଧୋଇ ସାରିଦେଲେଣି। ଷ୍ଟୋଭ୍ ଜଳେଇ ସାରିଲେଣି ଆମ ହିରୋ। ଶୁଖୁଆରେ କ'ଣ ଗୋଟେ ପଡ଼ିଯାଇଛି, ସେଇଟା ବାଛୁଛନ୍ତି। କାହିଁରେ ଭାଇ? ତେଲ ସରିଗଲାଣି, ବସିଯାଇଛି ଥଣ୍ଡାରେ। ସୋୟାବଡ଼ି ମିଶେଇବ? ହେଁ।
ଇଏ କ'ଣ ସୋୟାବଡ଼ି?
ଆରେ ଭାଇ, ବାଦାମ କିଏ ଆଣିଛି ହୋ? ଖାଇଦେବା ଦୁଇଟା କଞ୍ଚା।
ମସଲା।
ସିଝା ହେଇଛି।
ଆଉ।
ଆରେ ଏଇ।
କିଏ ଏଟା ଏମିତି ସିଝେଇଛି ଏରା? ହେଁ, କିଏ ଆଣିଛି ତ? ରାଜେନ୍ଦ୍ର। ଏଇ ବାଦାମ ଏତିକି ଦିନରୁ ଅଛି ନା? ମୁଇଁ ସେ ସୋୟା ବଡ଼ି ହଁ ଛୁଇଁ ବି ଦେଖିନି। ଏଡ଼େ ବଡ଼ ବଡ଼ ବାଦାମ କି ଆମର ଦେଶୀ ବାଦାମ? ହେଁ, ଦେଶୀ ବାଦାମ ଏତିକି ବଡ଼ ବଡ଼ ନାହିଁ ତ। ମିଠା ଲାଗୁଛି ନା? ଟିକେ ବି ମିଠା ଲାଗୁନି।
ପଶିଲା ମିଠା ନା ଭାଇ।
ମିଠା ଲାଗିବନି ନା?
କେଞ୍ଚା ସିନା ମିଠା ନା।
କି
କେଞ୍ଚା ମିଠା ନା।
କି ଗୋଟେ କହିଲ?
କେଞ୍ଚା।
ଆରେ, ଭୋଗଟା ଅଛି ନି ପୁରା, ଖାଇବନି କି? ବଡ଼ ଓଷା ଭୋଗ, ଲଙ୍କା ଛାଡ଼ିଦେଲା। ଏଇ, ଆଉ ମୁଁ କି ଖାଇବି ରେ? ହୁଁ।
ଏଇଆ ତ ଖାଇଦେବ, ଆଉ କିସ ଖାଇବ?
ତାପରେ ଏହା କି ପାଇଁ ଖାଇବି ମୁଁ? ଆଜି ସୋମବାର ପରା।
ମଙ୍ଗଳବାର ଖାଅନି।
କିଏ କହିଲା? ଆଉ କିଛି ଦେବ ନା ନାଇଁ ଏଠି? କିଛି ନାହିଁ, ଏତିକିରେ ହେଇଯିବ। ନା, ଏଠି ଦୁଇଟା ଛଡ଼େଇ ଛଡ଼େଇ ରଖେ। ଛାଣି ଦଉଛ ଏଇ ପରା, ମୁଁ ଖାଇବିନି, ଗୋଟେ ଆଇଟମ୍ ବନେଇବ। ଖୁଅ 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 ରେ ଖୁଅ। ମୂଳା ବି ସବୁ କାଟି ଦେଇଛ ବୋଧେ ନା?
ଆଉ ଯାଅ, ଛୋଟ ରୋଷେଇ ଘର ହଉଥିବ ନା ସେ।
ତ ଆଜି
ଆଜି ଆଜି ରାତି ସାରା ଏଇଟା।
ରାତି ସାରା ଏଇଟା?
ଆଉ
କି କରିବ ତାହେଲେ? ଝୁଳ?
ଝୋଳ।
ମୂଳା ଝୁଳ ନା କିସ, ନା ଶୁଖୁଆ ଝୁଳ?
ଶୁଖୁଆ ଝୋଳ।
ଶୁଖୁଆ ଝୁଳ ନା ଆଉ। ଶୁଖୁଆ ଝୋଳ କରିବ ଆମର ପିଲା। ଏ ଭାଇ, ପଡ଼ିଦେଲା କିରେ? ଏ ସେଇଆ ଇଏ ଏକା ଦେଲ। ଓ ବାପ ଘରୁ ଆଣିଥିଲା ନା ଶ୍ୱଶୁର ଘରୁ ଆଣିଥିଲା ସେ?
ଯେଟା ଆଣିଥିଲା, ବାପ ଘର କି ଶ୍ୱଶୁର ଘର।
ଯାହା ବି ହଉ, ଯେଉଁଠୁ ହେଲେ ଗୋଟେ ଆଣିଥିନି। ଚିଙ୍ଗିଡ଼ି ମୁଣ୍ଡ ନା ବେଙ୍ଗ ମୁଣ୍ଡ?
ଲୁଣ, ତେଲ, ଲୁଣ।
ରୋଷେଇଆ କିଏ? ହେଇ ଦେଖ, ସେ କାହିଁକି ନେଇ ଖାଉଛ ବୋ?
ଲୁଣ।
ଇଏଟା ଖାଇବି ବୋଲିକି ସେଟା ଇଏ କରିଛେ।
ଶୁକ୍ଲୁ କିସ କରିଦେଇଛ?
ହେ, କିଏ କହୁଥିଲା କି? ହୁଁ।
କିସ କହୁଥିଲା?
ମୋତେ କିଛି କହିନି। ହଁ, ମୋତେ କହୁଥିନି ନା।